ତିଖିରି ପଞ୍ଚାୟତ ଅଫିସରେ ଆଜି ପୂର୍ବାହ୍ନରେ 20 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହି ଚାମେଲିଙ୍କ ବିରୋଧରେ ଭୋଟ କରିଥିଲେ। ତେବେ ଭୋଟ ଗ୍ରହଣ ଚାଲିଥିବା ବେଳେ ହଠାତ୍ ପଞ୍ଚାୟତ ଅଫିସରେ ପହଞ୍ଚି ଯାଇଥିଲେ ଚାମେଲି। ୱାର୍ଡ ମେମ୍ବରମାନଙ୍କୁ ଭୟଭୀତ କରି ତାଙ୍କ ବିରୋଧରେ ଛିଡ଼ା କରାଇଥିବା ସେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ପଡ଼ିଲା ଅନାସ୍ଥା ଭୋଟ। ପଞ୍ଚାୟତର 20 ଜଣ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଚାମେଲିଙ୍କ ବିରୋଧରେ ଭୋଟ କରିଥିଲେ। ପୂର୍ବାହ୍ନ 10ଟା ସୁଦ୍ଧା ସମସ୍ତ ୱାର୍ଡ ମେମ୍ବର ପଞ୍ଚାୟତ ଅଫିସରେ ହୋଇଥିବା ମତଦାନ କେନ୍ଦ୍ରରେ ପ୍ରବେଶ କରିଥିଲେ। ପରେ ପରେ ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇଥିଲା। ଦିନ ପ୍ରାୟ 12ଟା ବେଳକୁ ଆରମ୍ଭ ହୋଇଥିଲା ଭୋଟିଂ। ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର ଏହି ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ଅନ୍ତରୀଣ ଅଙ୍କୁଶ ଯୋଗୁଁ ଆଜି ଅନାସ୍ଥା ଭୋଟର ଫଳାଫଳ ଘୋଷଣା ହୋଇନାହିଁ। ଗତ ଜୁଲାଇ ମାସ 23 ତାରିଖରେ 21 ଜଣ ୱାର୍ଡ ମେମ୍ବର ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 27ରେ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ କରିଥିଲେ। ଅଗଷ୍ଟ 13 ତାରିଖରେ ଅନାସ୍ଥା ଭୋଟ ପାଇଁ ପ୍ରଶାସନ ଦିନ ଧାର୍ଯ୍ୟ କରିଥିଲେ। ଆଜି ମତଦାନ ପରିଚାଳନା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଚାମେଲି ଓଝାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟିଂ ଚାଲିଥିବା ବେଳେ ହଠାତ୍ ସେଠାରେ ପହଞ୍ଚି ଯାଇଥିଲେ ନିଜେ ଚାମେଲି। ଚାମେଲିଙ୍କ ସହ ତାଙ୍କ ଭାଇ ଓ ବାପା ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚାମେଲି ସିଧା ଯାଇ ଭେଟିଥିଲେ ନିର୍ବାଚନ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ। ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ନେଇ ହାଇକୋର୍ଟ ଦେଇଥିବା ଅର୍ଡର କପି ସେ ତହସିଲଦାରଙ୍କୁ ଦେଇଥିଲେ। ୱାର୍ଡ ମେମ୍ବରଙ୍କୁ ଭୟଭୀତ କରି ତାଙ୍କ ବିରୋଧରେ ଅନାସ୍ଥା ଅଣାଯାଇଥିବା ଚାମେଲି ଅଭିଯୋଗ କରିଥିଲେ।
ଆଜି ମୁଁ ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲି। ମୋତେ ଯେଉଁ ନୋଟିସଟି ଦିଆଯାଇଥିଲା ମୋ ବାପାଙ୍କ ମାଧ୍ୟମରେ, ସେଦିନ ମୁଁ ପଞ୍ଚାୟତରେ ଯେତେବେଳେ ବନ୍ୟା ଘରେ ଘରେ ପଶି ଯାଇଥିଲା, ସେଇଦିନ ହିଁ ମୁଁ ନୋଟିସ୍ କରିକି ୱାର୍ଡ଼ ମେମ୍ବରମାନଙ୍କୁ ଡାକିଥିଲି କି ଆମର ଯେଉଁ ବନ୍ୟା ପରିସ୍ଥିତି ଅଛି, ତାକୁ କେମିତି ନିୟନ୍ତ୍ରଣ କରିବା, କେମିତି ଲୋକଙ୍କୁ ସଚେତନ କରାଇବା ଆଉ କେମିତି ସେଟାକୁ ପରିଚାଳନା କରାଇବା। ସେଦିନ ମୁଁ ପଞ୍ଚାୟତରେ ଉପସ୍ଥିତ ଥାଇ ମଧ୍ୟ କିନ୍ତୁ ଏଠି ଅଫିସରମାନେ ଚାଞ୍ଚକତାର ସହିତ ମୋ ବାପାଙ୍କୁ ଦେଇ, ବାପାଙ୍କର ଯେହେତୁ ପାଠ ପଢ଼ିନାହାନ୍ତି, ବାପାଙ୍କ କତିରୁ ଟିପ ରିସିଭ୍ କରିକି ନେଇଥିଲେ। ତ ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ୍ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ, ଯାହାଫଳରେ ମୁଁ ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ଗଣତି ହେଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡ଼ରଟା ଅଛି, ସେଇଟା ମୁଁ ଯିଏ ଆମର ଅଛନ୍ତି ତହସିଲଦାର ଯିଏ ଅଛନ୍ତି ଡେରାବିଶର, ଆମର ବର୍ତ୍ତମାନ ଯିଏ ସଭା ପରିଚାଳନା କରିବେ, ତ ତାଙ୍କୁ ମୁଁ ଦେଇକିରି ମୋ ଲେଟର ପ୍ୟାଡ଼ରେ ଲେଖିକି ଦେଇକିରି ମୁଁ ତାଙ୍କ କତିରୁ ରିସିଭ୍ କରିକି ନେଇକି ଯାଉଛି।
ମ୍ୟାଡ଼ାମ, 22 ୱାର୍ଡ ମେମ୍ବରରୁ 21 ଜଣ ଆପଣଙ୍କ ବିରୁଦ୍ଧରେ ଚାଲିଗଲେ। ଇଏ ଜଣେ ସରପଞ୍ଚଙ୍କର କିଭଳି ତାହେଲେ ସମ୍ପର୍କ ଥିଲା ବା କେମିତି ଚାଲିଥିଲା ପଞ୍ଚାୟତ?
ସମ୍ପର୍କ ବହୁତ ବଢ଼ିଆ ଥିଲା। 4.5 ବର୍ଷ ଆମେ ବହୁତ ଭଲସେ, ବହୁତ କୋଅପରେସନ୍ କରି କାମ କରିଛୁ। ଯେଉଁଠିକି ମୁଁ ଯାଏ, ସଭା ହଉ, ପ୍ରୋଗ୍ରାମ ହଉ, ସେମାନେ ଉପସ୍ଥିତ ରହିଛନ୍ତି। ସେଇଟା ବି ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ତାଙ୍କ ସହିତ ବି ମୋର ବହୁତ ସାରା ଫଟୋ ଅଛି, ଭିଡ଼ିଓ ବି ଅଛି। ତ ଏଠି ଚଞ୍ଚକତାର ସହିତ ଏଠି ଯେଉଁ ବିଧାୟକ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଏଠି ଯେଉଁ ଲୋକାଲ ଗୁଣ୍ଡା ଅଛନ୍ତି ସାଜନ ବେହେରା ପାଖକୁ ଯାଇକି ତାଙ୍କ ଗୋଡ଼ ଧରିକି ତାଙ୍କୁ ଅନୁରୋଧ କରିକି ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ତାଙ୍କୁ ଧମକ ଚମକ ଦିଆହେଇ ତାଙ୍କୁ ଏଠୁ ମୋ ବିରୁଦ୍ଧରେ ନିଆଯାଇଛି। ଯେଉଁଟାକି ଯେଉଁ ଅଡ଼ିଓ ଥିଲା ମୋ ପାଖରେ, ସେଇଟାକୁ ଅଲରେଡ଼ି ମୁଁ ଗଣମାଧ୍ୟମରେ ଦେଇସାରିଛି। ତ ଏଠି ଯେତେବେଳେ ମୁଁ ନିଜେ ସୁରକ୍ଷିତ ନାହିଁ, ମୋତେ ଯେତେବେଳେ ବ୍ଲକକୁ ଡେଭଲପମେଣ୍ଟ କାମ ପାଇଁ ଯାଇକି ମୋତେ ବିଡ଼ିଓ ସେଠି ମୋ ନାଁରେ ମିଛରେ କେସ୍ ଦେଉଛନ୍ତି, ମୁଁ ତାଙ୍କୁ ମିସବିହେଭ୍ କରିଛି, ସେଠି ପୋଲିସ ବିନା ଏଫଆଇଆର୍ରେ ମୋତେ ଉଠେଇକି ନେଇକିରି ଗାଡ଼ି ଭିତରେ ନେଇ ମାଡ଼ ମାରିକି ମୋତେ ମହାକାଳପଡ଼ା ଥାନା ନେଇକି ତାପରେ ମେଡ଼ିକାଲ ନେଇକି ଯାଉଛନ୍ତି। ମେଡ଼ିକାଲରୁ ମୁଁ ବେହୋସ ଥିବା ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ଜେଲ୍ ପର୍ଯ୍ୟନ୍ତ ନେଇଯାଉଛନ୍ତି। ତାପରେ ବି ମୋ ସଂଘର୍ଷ ମୁଁ ଜାରି ରଖିଥିଲି ଏବଂ ଏସ୍ପିଙ୍କ ପାଖରେ ଧାରଣାରେ ମଧ୍ୟ ବସିଥିଲି। ଲୋୟର ପିଏମ୍ଜିରେ ମଧ୍ୟ 9 ଦିନ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲି। ଯେତେବେଳେ ଏଠି ମୁଁ ସୁରକ୍ଷିତ ନାହିଁ, ମୋତେ ଧମକ ଚମକ ଆସୁଛି, ମୋତେ ମାରିଦେବାକୁ, ମୋ ଜୀବନ ପ୍ରତି ବିପଦ ଅଛି, ତ ମୋ ୱାର୍ଡ଼ ମେମ୍ବରମାନଙ୍କୁ କେମିତି ସୁରକ୍ଷିତ ଦେବି?
ଦିନେ ଦୁଇ ଦିନ ଭିତରେ ଏଫଆଇଆର କରିଛନ୍ତି କାହା ନାଁରେ?
ଦିନେ ଦୁଇ ଦିନ ନାହିଁ, ମୁଁ ଗତ 24 ତାରିଖରେ ମୁଁ ଏଫଆଇଆର କରିଥିଲି। ଯେଉଁ ମୋ ଘର ସାମ୍ନାରେ କିଛି ସନ୍ଦେହଜନକ ଜିନିଷ ମୁଁ ଦେଖିଥିଲି, ଯେଉଁମାନେ ଆମ ଗଳିରେ ଆସନ୍ତିନି, ସେମାନେ ଭିଡ଼ିଓ କରିକି ଯାଇଥିଲେ ଏବଂ ଗାଡ଼ି ଗାଡ଼ି ଅନେଇକି ଥ୍ରେଟନ୍ ଦେଲା ଭଳିଆ କଥା କହିଥିଲେ। ତ ମୁଁ ନିଜ ସୁରକ୍ଷା ପାଇଁ ମୁଁ 24 ତାରିଖ ଦିନ ମୁଁ ଗୋଟେ ଏଫଆଇଆର କରିଥିଲି ଇମେଲ ମାଧ୍ୟମରେ।
ଆପଣଙ୍କ ଚରିତ୍ର ସଂହାର ହୋଇଥିଲା ବୋଲି ମଧ୍ୟ ଆପଣ ଦିନେ ଦୁଇ ଦିନ ତଳେ ଯାହା ଖବର ଅଛି ଆମ ପାଖରେ, ଆପଣ ଏଥିପାଇଁ ଅସନ୍ତୋଷ ଥିଲେ ଏବଂ ଭାବୁଥିଲେ ଏଫଆଇଆର କରିବେ।
ବା ଆଇନଗତ କାର୍ଯ୍ୟାନୁଷ୍ଠାନ?
ସେମିତି କିଛି ତ ନାହିଁ। ଏଠି ଲୋକଙ୍କର କାମ ଲୋକ କହିବେ। ଏଠି ମୁଁ ଯେଉଁ ସବୁ ଜିନିଷରେ ବି ମତ ଦେବାଟା ବି ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ଜିନିଷଟା ଆମର ଯେଉଁ ଆସିଛି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହେବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ଭୋଟ୍ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ୍ ଦେଉନାହିଁ। ମୁଁ କେବଳ ଅଭିଯୋଗ କରିବାକୁ ଆସିଥିଲି।
ରିସିଭ୍ କଲେ? ରିସିଭ୍ କଲେ?
ଆଜ୍ଞା, ରିସିଭ୍ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରୁଛନ୍ତି, ସେ ରିସିଭ୍ କରିକି ଦେଇଛନ୍ତି। ଏଇଟା ମୋ ଲେଟର ପ୍ୟାଡ଼ରେ ମୁଁ ତାଙ୍କୁ ଚିଠି ମଧ୍ୟ କରିଛି ଏବଂ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅଛି, ସେ ନିର୍ଦ୍ଦେଶନାମା କପି ବି ଦେଇଛି।
ମଧ୍ୟ
ଆଉ ଏବଂ ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ କାଲି ପୋଷ୍ଟାଲ ମାଧ୍ୟମରେ ବି ମଧ୍ୟ ଆମେ ଜଣେଇଥିଲୁ ଏବଂ ଇମେଲ୍ ମାଧ୍ୟମରେ ବି ମୁଁ ପଠେଇଥିଲି ଆଉ ହ୍ୱାଟ୍ସଆପ୍ରେ ପଠେଇଥିଲି ସବ୍ କଲେକ୍ଟର ଆଉ କଲେକ୍ଟରଙ୍କୁ। ସବ୍ କଲେକ୍ଟର ସିନ୍ କରିଛନ୍ତି, କିନ୍ତୁ ତାଙ୍କ ଅଫିସକି ଯେତେବେଳେ ଯାଇଥିଲୁ ଆମେ କପି ଦେବା ପାଇଁ, ତାଙ୍କ ଅଫିସରେ କେହି ରିସିଭ୍ କରିନଥିଲେ। କହିଥିଲେ ସବ୍ କଲେକ୍ଟର ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି।
ସରପଞ୍ଚ ଭାବେ
ପ୍ରଥମେ ତ ଧନ୍ୟବାଦ ଦେବୁ ଆମର ଉଚ୍ଚ ନ୍ୟାୟାଳୟ ଙ୍କୁ, ଯେ କି ଆମକୁ ଅନୁମତି ଦେଇଥିବାରୁ ଆଜି ଭୋଟ ପ୍ରଦାନ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ। ଆମର ଏଠି ଭୋଟିଂ ପର୍ଯ୍ୟାୟ ଯେମିତି ପ୍ରିଜାଇଡ଼ିଂ ଅଫିସର ଆମର ଆସିଥିଲେ, ସମସ୍ତେ ତାଙ୍କର ଷ୍ଟାଫ୍ ଆସିଥିଲେ, ଯେମିତି ପ୍ରକ୍ରିୟାରେ ହେବା କଥା ସେଇ ସବୁ ପ୍ରକ୍ରିୟା ହେଲା। ଅବିକା ଆମର ବାକ୍ସ ଆମର ଖୋଲିକି ଦେଖେଇଲେ। ଆମର ସବୁ ସିଷ୍ଟମରେ ଯେମିତି ତାଙ୍କର ପ୍ରକ୍ରିୟା ସବୁ ହେବା କଥା, ଆମକୁ ସବୁ ଯାଞ୍ଚ, ଆମର ଆଧାର କାର୍ଡ଼ ଯାଞ୍ଚ କଲେ, ଆମର ସିଗ୍ନେଚର ନେଲେ। ତାପରେ ଆମକୁ ଯେମିତି ଭୋଟ ହେବା କଥା ସେଇ ଟାଇପ୍ର ଆମେ ସବୁ ଇଏ କଲା ପରେ
କେତେ ଜଣ ଆଜି ଉପସ୍ଥିତ ଥିଲେ ଆପଣଙ୍କ ୱାର୍ଡ ମେମ୍ବର?
ଆମର 21 ଜଣ ଆମେ ଅନାସ୍ଥା ଆଗତ କରିଥିଲୁ। ତା ଦେହରେ ଆମର ଜଣେ ମା ଗର୍ଭବତୀ ଥିବାରୁ ଆମେ ଆଉ 20 ଜଣ ଆଜ୍ଞା।
ଆଜି ଦେଇଛନ୍ତି।
ଆଗାମୀ ଦିନରେ ପଞ୍ଚାୟତ ଲୋକମାନଙ୍କ ପାଇଁ ସେ କାମ କରିବେ ବୋଲି ଗଣମାଧ୍ୟମକୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଗତ ଜୁନ୍ ମାସ 11 ତାରିଖ ଦିନ ଚାମେଲି ମହାକାଳପଡ଼ା ବ୍ଲକ ବିଡିଓଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ବିବାଦ ଦେଖାଦେଇଥିଲା। ମହାକାଳପଡ଼ା ପୋଲିସ ତାଙ୍କୁ ବ୍ଲକ ଅଫିସରୁ ଉଠାଇ ନେଇଥିଲା। 2 ଦିନ ପରେ ଚାମେଲିଙ୍କୁ ଗିରଫ କରିଥିଲା ପୋଲିସ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।